ଶିକ୍ଷାର ବିକାଶ ନିମନ୍ତେ ସରକାର ସ୍ୱତନ୍ତ୍ର ବିଭାଗ କରିଛନ୍ତି। ବିଦ୍ୟାଳୟମାନଙ୍କର ରୂପାନ୍ତରୀକରଣ କରାଯାଉଛି। ଗ୍ରାମାଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ଶିକ୍ଷକମାନଙ୍କୁ ମାରାଥନ ଟ୍ରେନିଂ ଦିଆଯାଉଛି। ଅନ୍ୟପଟେ ରାତିସାରା ଅନିଦ୍ରା, ସକାଳୁ ମୁଗୁରାଟା ମେଲା ଭଳି କିଛି ଶିକ୍ଷକ ମହାଶୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବାର ଚିତ୍ର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ହେଉଛି ନିଆଳି ବ୍ଲକ ମହଙ୍ଗପଡ଼ାର ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି ଅକ୍ଷୟ କୁମାର ମହାନ୍ତି। ଅକ୍ଷୟ କୁମାର ମହାନ୍ତି ବିଦ୍ୟାଳୟକୁ ଆସିବା ଦିନଠାରୁ ପ୍ରାୟ ସମୟରେ ବିଦ୍ୟାଳୟକୁ ଆସନ୍ତି ନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ମହମପଡ଼ା ହାଇସ୍କୁଲର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ମ୍ୟାନେଜିଂ କମିଟି ମେମ୍ବର ଅଛି।
ଆପଣଙ୍କ ନାଁ କ'ଣ ଟିକେ?
ନରେନ୍ଦ୍ର କୁମାର ଜେନା।
କ'ଣ ଆଜି ଅସୁବିଧା ହେଇଛି କହିଲେ?
ଆଜି ସାର୍, ଆମର ସ୍କୁଲର, ଏ ମହମପଡ଼ା ସ୍କୁଲର ଗୋଟେ ନାଁ ଥିଲା, ପାଠପଢ଼ା ଠିକ୍ ଭାବରେ ଚାଲିଥିଲା। ଆମର ଏ ବର୍ଷେ ହେବ ଗୋଟେ ହେଡ଼ମାଷ୍ଟର ମାହାଙ୍ଗାରୁ ଆସିଲେ, ତାଙ୍କ ନାଁ ହେଉଛି ଅକ୍ଷୟ କୁମାର ମହାନ୍ତି। ସେ ଆସିଲା ପରେ ଏଠି ସ୍କୁଲର ବହୁତ ଅସାମାଜିକ କାମ ସବୁ ଚାଲିଲାଣି। କାମ କ'ଣ? ଏକରେ ସିଏ ମାନେ ଠିକ୍ ଭାବରେ ଆସୁନାହାନ୍ତି। ଯଦିଓ ଦିନେ ଆସୁଛନ୍ତି, 15 ଦିନ ଆବସେଣ୍ଟ ରହନ୍ତି। 15 ଦିନ ପରେ ଦିନେ ଆସିକି ତାଙ୍କର ପ୍ରେଜେଣ୍ଟ, ଆମେ ଯେତେ କହୁଛୁ, ତାଙ୍କୁ ବୁଝାବୁଝି କରୁଛୁ, ଆସିକି ପ୍ରେଜେଣ୍ଟ ବାଦ ଦେଇକି ପଳାଉଛନ୍ତି। ଏ ବାବଦରେ ଆମେ ତାଙ୍କୁ ବହୁତ ବୁଝେଇଲୁ। ମୁଁ ସାର୍, ଆପଣ ସ୍କୁଲକୁ ଆସନ୍ତୁ ରେଗୁଲାରିଟି। ଆପଣ ଆସୁନାହାନ୍ତି, ଅଲଗା ଟିଚର ଆପଣଙ୍କ ନାଁ କହୁଛନ୍ତି, ଆଉ ହେଡ଼ମାଷ୍ଟର ଆସୁନାହାନ୍ତି, ଆମେ କ'ଣ ପାଠପଢ଼ା ବହୁତ ଡିଷ୍ଟର୍ବ ହେଉଛି। ପାଠପଢ଼ା ମହମପଡ଼ାରେ ଏବେ ହେଉନି, ସବୁ ଗାର୍ଡ଼ିଆନଙ୍କର କମ୍ପ୍ଲେନ୍।
ଆଜି କ'ଣ ହେଇଛି ଘଟଣା?
ଆଜି ସାର୍ କ'ଣ, ଆଜି ସେ ବହୁତ ଏଠି ମଦ ଫଦ ପିଇଲେ ହେଡ଼ମାଷ୍ଟର, ବହୁତ ଥର ଟେକା ହେଇକି ଗଲେ। ସିଏ ଆସିବେ, ତାଙ୍କ ପୁଅ ଏଠୁ ତାଙ୍କ ପୁଅ ଆଣିକି ଆସିବ, ପୁଣି ପୁଅ ନେଇକି ଯିବ। ଆଜିର ସାର୍ କ'ଣ, ଆଜି ସାର୍ ଦଶମ ପିଲାଙ୍କର ପରୀକ୍ଷା ଅଛି। ପରୀକ୍ଷା ସାର୍ ସେ କ'ଣ କଲେ, 3 ଦିନ ହେଲାଣି କୋଶ୍ଚିନ୍ ଡିଓ ଅଫିସରୁ ଆଣିକି ରଖିଛନ୍ତି, ତାଙ୍କ ଘରେ ରଖିଛନ୍ତି। ତାପରେ ଆଜି ଫୋନ, ଆଜି ପରୀକ୍ଷା ହେବ, ଅଲଗା ଟିଚର ତାଙ୍କୁ ଫୋନ କଲେ, ସେ ଆଉ ଫୋନ ଉଠେଇଲେନି, ରିସିଭ୍ କଲେନି ଟୋଟାଲି। ତାପରେ ଏଠି ଆମର ବିଓ ଏବିଓ ଆସିଥିଲେ, ଜଣାଇଲା ପରେ ବିଓ ଏବିଓ ଆସିଲେ। ସିଏ ଆମର ସିଆରସି ମାନସ କୁମାର ସାର୍ ଜଣେ, ସେ ସିଆରସି ଗଲେ, କୋଶ୍ଚିନ୍ ତାଙ୍କ ଘରୁ ଆଣିକି ଗୋଟାଏ ବେଳେ ଏଠି ପହଞ୍ଚିଲେ।
ଯେ ଆଜି ଯୋଉ କେତେଟି ସିଫ୍ଟ ଥିଲା ପରୀକ୍ଷା?
ଆଜି ସାର୍ ଦିଟା ସିଫ୍ଟ, ଦିଟା ସିଫ୍ଟରୁ ଅଲରେଡି ଗୋଟାଏ ସିଫ୍ଟ ପରୀକ୍ଷା ହେଇପାରିଲାନି।
କୋଉ ପରୀକ୍ଷାଟା ହେଇଗଲା?
ଆଜି ଇଂଲିଶ ଏମଆଇଏଲ ଥିଲା।
ଯେ ଆଜି କ'ଣ ପିଲା ପରୀକ୍ଷା ଦେଇପାରିଲେନି?
ଆଜି ଇଂଲିଶଟା ଦେଇପାରିଲେନି।
ଏବେ କ'ଣ ଦଉଛନ୍ତି?
ଏବେ ଓଡ଼ିଆ ଦଉଛନ୍ତି।
ଓଡ଼ିଆ। ଇଂଲିଶଟା ଫାଷ୍ଟ ଥିଲା ନା?
ଫାଷ୍ଟ ଇଂଲିଶ ଥିଲା।
ତାପରେ ଏବେ ଓଡ଼ିଆ ଦଉଛନ୍ତି।
ଏବେ ଓଡ଼ିଆ ଦଉଛନ୍ତି।
ଯେ ଗୋଟେ ସିଫ୍ଟ କାହିଁକି ଦେଇପାରିଲେନି ପଚାରିଲେ?
କାହିଁକି ସାର୍, ହେଡ୍ ସାର୍ ନେଇ କୋଶ୍ଚିନ୍ ତାଙ୍କ ଘରେ ରଖିଲେ 3 ଦିନ ହେଲାଣି। ତାଙ୍କୁ ଫୋନ କରାଗଲା, ସେ ଆଜି ଉଠେଇଲେନି। ତାଙ୍କ ପାଖକୁ ସିଆରସି ଗଲା ପରେ ସିଏ ଆଜି ସିଆରସିଙ୍କୁ ପଚାରୁଛନ୍ତି, କ'ଣ ଆଜି କ'ଣ ପରୀକ୍ଷା? ସିଆରସି କହିଲେ, ଆଜି ପରୀକ୍ଷା, ମୁଁ କୋଶ୍ଚିନ୍ ପାଇଁ ଆସିଛି, ତମେ କ'ଣ ପଚାରୁଛ ମୋତେ କଥା? ନା ହଉ ତାହେଲେ କୋଶ୍ଚିନ୍ ତମେ କ'ଣ ନେଇଯିବ? ତମେ ଯଦି ନେବ ଆଜି ଖାଲି ଗୋଟାଏ କୋଶ୍ଚିନ୍ ନେଇଯାଅ, ଇଂଲିଶ ଏମଆଇଏଲ୍ ଆଜି ଦିନ ପାଇଁ। ମୁଁ କାଲି ଗୋଟେ କାର୍ ଭଡ଼ା କରିକି ନେଇଯିବି କୋଶ୍ଚିନ୍। ସାର୍ କହିଲେ, ମୁଁ ତ ଆସିଛି, ତମେ ଆଜି ଯାଇ ପହଞ୍ଚିଲନି, ପୁଣି କାଲି କ'ଣ ଆମେ ଆଉଥରେ ଆସିବୁ? ତେଣୁକରି କୋଶ୍ଚିନ୍ ସବୁ ଦିଅନ୍ତୁ। ସେ ଆଜି ଇଂଲିଶ ପରୀକ୍ଷା ଦେଇପାରିଲେନି।
ପିଲା ଆଜି କୋଉ ପରୀକ୍ଷା ଦେଇପାରିନାହାନ୍ତି? ଏବେ ଚାଲିଛି ଏମଆଇଏଲ ଚାଲିଛି?
ହଁ, ଏବେ ଏମଆଇଏଲ ଚାଲିଛି।
କେତେ ପିଲା ପରୀକ୍ଷା ଦଉଛନ୍ତି?
50 ପିଲା ଉପରେ।
ଫାଷ୍ଟ ସିଫ୍ଟରେ କେତେ ପିଲା ପରୀକ୍ଷା ଦେବା କଥା?
50 ପିଲା, 50 ପିଲା। ଗୋଟାଏ ଦଶମ ପରୀକ୍ଷା ଥିଲା ଆଜି ଆଉ।
ଯେ ସେମାନେ ବସି ବସିକି ରହିଲେ କି?
ବସି ବସି ଅଛନ୍ତି, ପିଲାଙ୍କୁ ରୋକାଗଲା, ସେ ପିଲା ଅଛନ୍ତି, ତେଣୁକରି ପିଲା ଅଛନ୍ତି। ଏବେ ବିସ୍କୁଟ ଖାଇକି ପିଲାଙ୍କୁ କୁହାଗଲା, ପୁଣି ଗୋଟାଏ ବେଳକୁ ପୁଣି ପରୀକ୍ଷାରେ ବସିଲେ।
ଏମଆଇଏଲ ପରୀକ୍ଷା ଦଉଛନ୍ତି?
ଆଜ୍ଞା।
ଏଟା କାହାର ଅବହେଳା ଭାବୁଛନ୍ତି?
ହେଡମାଷ୍ଟର।
ହେଡମାଷ୍ଟର କ'ଣ ପାଇଁ କି କୋଶ୍ଚିନ୍ ଆଇଲାନି ଏଠିକି?
ସାର୍ ତ ତାଙ୍କର ତ ମଦ ସବୁବେଳେ ତ ତାଙ୍କର ଟେନସନ କେବଳ ମଦ ପିଆ। ଏଠି ତ ଠିକରେ ଡ୍ୟୁଟି କଲେନି, ଡ୍ୟୁଟି ନ ଆସିକି ପ୍ରେଜେଣ୍ଟ ମାରିଲେ। କହିଲେ କହିବେ ମୋର ଡିଓ ଅଫିସରେ ଚିହ୍ନା ଅଛି, ମୋର କିଏ କ'ଣ କରିବ, ଏ ସବୁ କଥା କହୁଛନ୍ତି। ଆମେ ବହୁତ ବୁଝେଇଲା ପରେ ସେ ଯେତେବେଳେ ଡିଓଙ୍କ କଥା କହିଲେ, ଆମେ କହିଲେ ଡିଓ ତ ଅଥରିଟି ସ୍କୁଲର, ତେଣୁକରି ଆମେ ବୁଝେଇଲୁ। ବୁଝେଇଲା ପରେ ହେଲାନି। ତେଣୁ ଆଜି ଯେଉଁ ପିଲାଙ୍କର ପରୀକ୍ଷା ହେଲାନି, ତେଣୁକରି ଆପଣମାନଙ୍କୁ ଡକା ହେଲା।
ଯେ ବର୍ତ୍ତମାନ କହିବେ କି ଯୋଉ ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳା ହେଉଛି, ଏଥିରେ ଦାୟୀ କିଏ?
ଦାୟୀ ସାର୍ ହେଡମାଷ୍ଟର, କେବଳ ହେଡମାଷ୍ଟର। ହେଡମାଷ୍ଟରକୁ ଦେଖେଇକିରି ଅଲଗା ଟିଚର ସବୁ।
କ'ଣ ଆପଣ ଦାବି ରଖୁଛନ୍ତି ହେଡମାଷ୍ଟର ଉପରେ ଆକ୍ସନ ନେବା ପାଇଁ?
ସାର୍, ଏଠୁ ସେଠୁ ଏଠୁ ଆମର ସେ ତାକୁ ଅଲଗା ଟ୍ରାନ୍ସଫର କରାଯାଉ, ନହେଲେ ତାଙ୍କ ପାଇଁ ସସ୍ପେଣ୍ଡ କରାଯାଉ। ସେ ଏଠି ଚଳେଇଲେ ଆମ ସ୍କୁଲ ଖରାପ ହେଇଯିବ, ପିଲାଙ୍କ ଜୀବନ ନଷ୍ଟ ହେଇଯିବ।
ପିଲାଙ୍କ ଭବିଷ୍ୟତ।
ଏନେଇ ସ୍କୁଲ ଏସ୍ଏମ୍ସି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ସାର୍ଙ୍କ କାର୍ଯ୍ୟକଳାପ ଉପରେ ବ୍ରେକ୍ ଲଗାଯାଉ ନାହିଁ। ଆଜି ତ ଅକ୍ଷୟ ସାର୍ ସବୁ ନୀତି ନିୟମକୁ ଭାଁ ଭାଁ କରି ଉଡ଼େଇ ଦେଇଛନ୍ତି। ଦଶମ ଶ୍ରେଣୀର ହାଫିୟଲି ପରୀକ୍ଷା ଥିଲା। ପ୍ରଶ୍ନପତ୍ରକୁ ପ୍ରଧାନ ଶିକ୍ଷକ ଘରେ ରଖି ସ୍କୁଲକୁ ଆସିଲେ ନାହିଁ। ଠିକ୍ ସମୟରେ ପ୍ରଶ୍ନପତ୍ର ନ ପାଇ ଛାତ୍ରଛାତ୍ରୀ ବ୍ୟସ୍ତ ବିବ୍ରତ ହେବା ସହ ଅଭିଭାବକମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଦାୟିତ୍ୱରେ ଥିବା ସିଆର୍ସିସି ମହୋଦୟ ବିଦ୍ୟାଳୟରେ ପହଞ୍ଚିଥିଲେ। ତାପରେ ଯାହା ଘଟିଲା, ଆସନ୍ତୁ ଶୁଣିବା ସିଆର୍ସିସିଙ୍କ ମୁହଁରୁ।
ଆଜି ଆସିନାହାନ୍ତି, ଆପଣଙ୍କୁ ସେ କହିଥିବେ।
କ'ଣ କଲେ, ମୋର ଅସୁବିଧା ଥିଲା, ମୁଁ ଯାଇପାରିଲିନି।
ଯେ ଆପଣ କେତେବେଳକୁ ପହଞ୍ଚିଲାଣି କୋଶ୍ଚିନ୍ ତାଙ୍କ ଏବେ ସାର୍ କେତେବେଳକୁ ଆପଣ ପରୀକ୍ଷା ଆରମ୍ଭ କଲେ?
ମୁଁ 12:30 ପରେ ପହଞ୍ଚିଲି।
କୋଉ ପରୀକ୍ଷା ଆରମ୍ଭ କଲେ?
ବର୍ତ୍ତମାନ ଓଡ଼ିଆ ପରୀକ୍ଷା ଚାଲିଛି।
ଇଂଲିଶ ପିଲା ଦେଇପାରିଲେ?
ନାହାନ୍ତି।
ପିଲା ସେମିତି ବସିଥିଲେ?
ଆଉ କ'ଣ କରିବି? ମୁଁ କହିପାରିବିନି ବସିଥିଲି, ମୁଁ ତ ନଥିଲି, ଆଉ ମୁଁ ଜାଣିଥାନ୍ତି ପିଲା। ତେଣୁ ତାପରେ ମୁଁ ପହଞ୍ଚିଲା ପରେ କହିଲି ରିସେସ୍ ପରେ କରିବା ଆଉ।
ସାର୍, କହିବେ କି ଯୋଉ ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳାଗଲା ଆଜି, ୟା ପାଇଁ ଦାୟୀ କିଏ?
ଶୁଣନ୍ତୁ, ଏ ହେଉଛି ହେଡ଼ମାଷ୍ଟରଙ୍କ ଦାୟିତ୍ୱ। ତେଣୁ ସେଥିପାଇଁ ହେଡ଼ମାଷ୍ଟର ଦାୟୀ। ପରୀକ୍ଷାଟା ଯେହେତୁ କୋଶ୍ଚିନ୍ଟା ଆମେ ଟାଇମ୍ରେ ପହଞ୍ଚି, ହେଡ଼ମାଷ୍ଟରଙ୍କ ଦାୟିତ୍ୱ। ତେଣୁ ଯେହେତୁ ସେ ପହଞ୍ଚେଇ ପାରୁନାହାନ୍ତି, ଦାୟୀ ହେଡ଼ମାଷ୍ଟର।
ଯେ ଆପଣ ସେଥିପାଇଁ କି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ଆମେ ତ ଜଣେଇବୁ ଉପର ଅଫିସରଙ୍କୁ, ସେ ତାଙ୍କର ଯାହା, ଆମର କିଛି ନାହିଁ ତାଙ୍କଠୁ ନେବା ପାଇଁ।
ଶୁଣିଲେ ତ, ଉପରିସ୍ଥ ଅଧିକାରୀଙ୍କୁ ସବୁ ଜଣା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହାରି ସାହସ ନାହିଁ। ସାରଙ୍କର କୁଆଡ଼େ ମନ୍ତ୍ରୀଙ୍କ ସହ ଉଠ୍ ବସ୍, ତାଙ୍କର କେହି କିଛି କରିପାରିବେ ନାହିଁ। ନେତା ମନ୍ତ୍ରୀଙ୍କ ସହ ସମ୍ପର୍କ ରଖିବା କିଛି ଅପରାଧ ନୁହେଁ, କିନ୍ତୁ ଦରମା ନେଇ କାର୍ଯ୍ୟ ନ କରିବା, 51 ଜଣ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା, ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିଲେ ନାହିଁ, ଏହା କ'ଣ ଅପରାଧ ନୁହେଁ କି? ସାର୍ ଜାଣି ରଖିବା ଦରକାର, 5ଟି ସରକାରରେ ଅପରାଧୀଙ୍କ ସ୍ଥାନ ନାହିଁ। ନିଜର ଅପରାଧ ଲୁଚାଇବାକୁ ଯାଇ ୟା ତା ମୁଣ୍ଡରେ ଅଠା ଭଳି ଖସିଯିବାକୁ ବସିଛନ୍ତି ଅକ୍ଷୟ ସାର୍। ଆଜିର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦାୟିତ୍ୱହୀନ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।